ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ତ ଇଂରାଜୀ ପରୀକ୍ଷା ଦେଇକି ଆସି ସାରିଲଣି, ତେଣୁକରି କ'ଣ ହେଇଛି ପରୀକ୍ଷାରେ, କ'ଣ ନାହିଁ, ସେଥିପ୍ରତି ଆଉ ବିବୃତ କି ଚିନ୍ତା କିଛି କର ନାହିଁ। ତା ପରବର୍ତ୍ତୀରେ ଯେଉଁଟା ପରୀକ୍ଷା ଅଛି କି ମ୍ୟାଥମେଟିକ୍ସ, ତାର ପ୍ରସ୍ତୁତିରେ ଲାଗିପଡ଼। ତେଣୁକରି ତୁମମାନଙ୍କ ପାଇଁ ପ୍ରଥମେ ମୁଁ ନେଇକି ଆସିଛି ସବଜେକ୍ଟିଭ ପାର୍ଟର କୋଶ୍ଚିନ୍। ପିଲା, ସବଜେକ୍ଟିଭ ପାର୍ଟରେ କେଉଁ ଭଳିଆ କୋଶ୍ଚିନ୍ ପଡ଼ୁଛି ଟିକେ ଦେଖିନିଅ ଯଦି ପୂର୍ବରୁ ଦେଖିନ, ଏବଂ ପ୍ରଥମେ ସେଇଭଳିଆ ହିସାବରେ ପ୍ରିପାରେସନ୍ କରି କରି ଚାଲ। 1 ନମ୍ବରରେ କେଉଁ କୋଶ୍ଚିନ୍ ଆସୁଛି, 2 ନମ୍ବର କ'ଣ ପ୍ରଶ୍ନ ଆସୁଛି, 3 ନମ୍ବର କ'ଣ ଆସୁଛି, ସେଇଭଳିଆ ପ୍ରିପାରେସନ୍ ହେଇକି ଚାଲ। ପିଲା ଦେଖ, ମୁଁ କହିଥିଲି ଏ ବର୍ଷ ଯେଉଁ ଏକ୍ଜାମ୍ ହେଉଛି ଟିକେ ଅଲଗା ପ୍ରକାର ହେଉଛି। ପ୍ରଥମେ FL ହେବା କଥା, ତାପରେ SL ହେବା କଥା, ତାପରେ TLS, ଏମିତି ହେଇ ହେଇ ଚାଲେ। କିନ୍ତୁ ଏଥର କ'ଣ ହେଇଛି ନା ପ୍ରଥମେ ଦୁଇଟା ଯାକ କଷ୍ଟ କଷ୍ଟ ପରୀକ୍ଷା ହେଇଯାଉଛି, ଯାହାଫଳରେ କି ପିଲାମାନଙ୍କୁ ଟିକେ କଷ୍ଟ ଲାଗିଥିବ ଇଂଲିଶ ପରୀକ୍ଷା ଦେଇକି ଆସିଲା ପରେ। ତାପରେ ପିଲେ ପୁଣି ମ୍ୟାଥମେଟିକ୍ସ ରହିଛି, ତେଣୁକରି ଏଇ ଦୁଇଟା ସବଜେକ୍ଟରେ କି ପିଲାମାନଙ୍କର ଫେଲ୍ ହେବା ଚାନ୍ସେସ୍ ବହୁତ ଅଧିକା ଥାଏ। ତଥାପି ଇଂଲିଶରେ ମୁଁ ବହୁତ ଗୁଡ଼ିଏ ଟିପ୍ସ ଦେଇଥିଲି ଯେ ସେଇ ଟିପ୍ସ ମାନିକି ଯିବ, ପରୀକ୍ଷା ଦେବ, ନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ ପାସ୍ ହେବ। ସେଭଳି ପିଲା ମ୍ୟାଥରେ ମଧ୍ୟ କେତେ ଗୁଡ଼ିଏ ଟିପ୍ସ ରହିଛି, ତାକୁ ମୁଁ ପର୍ଯ୍ୟାୟକ୍ରମେ ତୁମମାନଙ୍କୁ ଦେଇଦେବି। ପ୍ରଥମେ ପିଲା ସବଜେକ୍ଟିଭ କୋଶ୍ଚିନ୍ ଯେଉଁ ପଡ଼ୁଛି ତା କୋଶ୍ଚିନ୍କି ଯିବା, ଦେଖିବା କ'ଣ କେମିତି ପ୍ରଶ୍ନ ପଡ଼ୁଛି ଆଉ ତୁମେ କେମିତି ଆଟଲିଷ୍ଟ ଅତି କମ୍ରେ ଗୋଟେ ପିଲା ପାସ୍ ମାର୍କ ରଖିପାରିବ, ତାର ସେଇ ଟିପ୍ସଟା ପ୍ରଥମେ ଦେବା। ତାପରେ ଅଧିକରୁ ଅଧିକ ମାର୍କ କେମିତି ରଖାଯାଇପାରିବ ସେଇଟା ମଧ୍ୟ ପୂର୍ବରୁ ମୁଁ ତୁମମାନଙ୍କୁ ଯେଉଁଟାକି ଡେ 40 ଭିଡ଼ିଓ ଚାଲିଥିଲା, ଡେ 8 ଯାଏଁ ଚାଲିଥିଲା, ତାପରେ ଆଉ କରିପାରିନଥିଲି ଟିକେ ନିଜେ ବ୍ୟସ୍ତତା ହେତୁ। ତା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ମୁଁ କହିଥିଲି ଯେ ଯେଉଁ ପୂର୍ବରୁ ସବୁ ବନା ହେଇଥିଲା ତାକୁ ସବୁ ଦେଖିକି ଅଭ୍ୟାସ କରିବା ପାଇଁ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା, ଆଉ ଗୋଟେ କଥା କହୁଛି, ଦଶମ ଶ୍ରେଣୀ ପିଲା ପରୀକ୍ଷା ସରିଲା ପରେ PM ଟ୍ୟୁଟୋରିଆଲରେ ସମର ଭେକେସନ୍ କ୍ଲାସ୍ ଆରମ୍ଭ ହୋଇଯିବ ବା ସମର କୋର୍ସ ଯେଉଁଟାକି ତୁମେ ତାକୁ କରିବ, ଦେଖିବ ନିଶ୍ଚିତ ଭାବରେ ତୁମର +2 ପାଇଁ ସେଇଟା ଉପଦାୟିତା ହେବ। ଠିକ୍ ଅଛି ପିଲାମାନେ, ସବଜେକ୍ଟିଭ ପ୍ରଶ୍ନକୁ ଯିବା। ଆସ ପିଲାମାନେ ଦେଖ, ସବଜେକ୍ଟିଭ ପାର୍ଟରେ ଯେଉଁ 30 ମାର୍କର ପ୍ରଶ୍ନ ପଡ଼ୁଛି, ତୁମେ କ'ଣ ନା 6ଟା ଗଣିତ କରିବାକୁ ପଡ଼ିବ ମାତ୍ର। ଦେଖ ପିଲେ, 1 ନମ୍ବରରେ ତୁମେ ଗଣିତ ଜାଣିଛ ପଡ଼ିବ, ସମାଧାନ କର, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି। ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ବହୁତ କମ୍, ଆଟଲିଷ୍ଟ ପ୍ରଥମ ଧାଡ଼ିଟା ଲେଖିବ, ଦତ୍ତ ସହ ସମୀକରଣ ଦ୍ୱୟ ଲେଖିକି I double I ଦେବ। ତାପରେ ତୁମକୁ ଯାହା ଆସୁଛି ତୁମେ ତାକୁ କରିବ। ପ୍ରଥମ କଥା ହେଉଛି ପ୍ରତ୍ୟେକ ନମ୍ବରକୁ ପ୍ରଶ୍ନକୁ ଯିବ, ଯାହା ଦେଇଛି ଡାଟା ଲେଖିବ, ତାକୁ ଆଟେଣ୍ଡ କରିକି ଆସିବ। ଆଟଲିଷ୍ଟ 1 ହଉ ହାଫ୍ ହଉ ପାଇଯିବ ମାର୍କ। ବୁଝିପାରୁଛ? ସେଇ ହିସାବରେ କୌଣସି ନମ୍ବରକୁ ତୁମେ ବ୍ଲାଙ୍କ ଛାଡ଼ିବନି। ଯେ ଗୋଟେ ଟିଚର ସବୁବେଳେ ଚାହେଁ ଆଟଲିଷ୍ଟ ଗୋଟେ ପିଲା ପାସ୍ ହଉ। ପାସ୍ ହେବା ପାଇଁ ମାର୍କ ଦେବା ପାଇଁ ହେଲେ ତୁମକୁ 1 ନମ୍ବର ଦେଇକି ଲେଖିଥିବା ଦରକାର। ବୁଝିପାରୁଛ? 1 ନମ୍ବର ଏ ଦେଇଥିବ, କିଛି ଲେଖିଥିବା ଦରକାର। ସେମିତି 1 ନମ୍ବର ବି ଦେଇଥିବ, କିଛି ଲେଖିଥିବା ଦରକାର। କିଛି ଲେଖିଲେ ସିନା ଗୋଟେ ପରୀକ୍ଷକ ମାର୍କ ଦେବ। ତୁମେ ଯଦି 1 ନମ୍ବର I double A, 1 number ଏ କରିବନି, 1 ନମ୍ବର ବି କରିବନି, ଖାଲି ଗୋଟେ କ'ଣ କରିଦେଇ ପଳେଇ ଆସିବ, ଆଉ ଅଲଗା ନମ୍ବର ତୁମେ ମାର୍କ ପାଇବ କି? ମାର୍କ ପାଇବନି। ତେଣୁକରି ଆଟଲିଷ୍ଟ ପ୍ରତି ନମ୍ବରକୁ ତୁମେ ଯଦି 1 ନମ୍ବର ଏ ଲେଖିକି କିଛି ଲେଖିଥିବ ଏମିତି ଏମିତି କରିକି, ତାହେଲେ ସେ 1 ମାର୍କ ତୁମକୁ ଦେଇଦେବ, ଦରକାର ପଡ଼ିଲେ ପରୀକ୍ଷକ ଦେଇଦେବେ। ତେଣୁକରି ସେଇ ହିସାବରେ କ'ଣ କର ନା ପ୍ରତି ନମ୍ବରକୁ ତୁମେ ଆଟେଣ୍ଡ କରିବା ଚେଷ୍ଟା କର। 1 ନମ୍ବର ଏରେ ତୁମେ ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ଦୁଇଟା ଭିତରୁ ଯେକୌଣସି ଗୋଟେ ପ୍ରାକ୍ଟିସ୍ କର। ଯଦି ବଜ୍ରଗୁଣନ ପଦ୍ଧତି ପଡ଼ୁଛି, ବଜ୍ରଗୁଣନ ସୂତ୍ରଟା ଲେଖିଦେବ। ବୁଝିପାରୁଛ ଟି? ଆଉ A1 A2 B1 B2 C1 C2 କେତେ କାଢ଼ିକି ଲେଖିଦେବ। ନିଶ୍ଚିତ ଭାବରେ ଦେଖିବ 1.5ରୁ 2 ମାର୍କ ତୁମେ ପାଇଯିବ। ବୁଝିପାରିଲ 1 ନମ୍ବର କେଉଁ ଟାଇପ୍ର ପ୍ରଶ୍ନ ପଡ଼ୁଛି? 2 ନମ୍ବର ଦେଖ ପଡ଼ୁଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ସମାଧାନ ଲେଖିବ, ନହେଲେ ଏଇ ଯେଉଁ ଡାଟା ଦେଇଛି ଆକୁ ଲେଖିଦେବ। ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସମାନ 30 ବର୍ଗ ସେମି, ତା ତ୍ରିଭୁଜର ଉଚ୍ଚତା ଭୂମିଠାରୁ ଦୈର୍ଘ୍ୟ ସମାନ ଏତିକି ସେଣ୍ଟିମିଟର ଅଧିକ, ଏମିତି ଲେଖିଦେଇକି ଆସିବ। ନିଶ୍ଚିତ ଭାବରେ 1 ହାଫ୍ ଏମିତି ମାର୍କ ପାଇ ପାଇ ଯେଉଁଟାକି ତୁମର ପାସ୍ ହେବା ପାଇଁ ସାହାଯ୍ୟ କରିବ। ଆଉ ଯିଏ କିଛି ନ ଲେଖିବ ତାକୁ ଭଗବାନ ଆଇଲେ ବି ପାସ୍ କରିପାରିବେନି। ବୁଝିପାରୁଛ? ସବୁବେଳେ ଶିକ୍ଷକ ଚାହାନ୍ତି ଯେମିତି ଗୋଟେ ପିଲା ପାସ୍ ହଉ ବୋଲି, କାହିଁକିନା ପାସ୍ ନହେଲେ ଟିଚରମାନଙ୍କ ଉପରେ ପ୍ରେସର ହେବ। ଯେ ଯେଉଁ ସ୍କୁଲରେ ଯେତେ ରେଜଲ୍ଟ ଖରାପ ହେବ ସେତେ ପ୍ରେସର ହେବ ତାଙ୍କ ସ୍କୁଲରେ। ବୁଝିପାରୁଛ? ତେଣୁକରି ସବୁବେଳେ ଚେଷ୍ଟା କରିବ ନମ୍ବରକୁ ଆଟେଣ୍ଡ କରିବା ପାଇଁ। ଏଇ ଯେଉଁ ନମ୍ବର ପିଲେ ସମ୍ଭାଗ ଦେଇଛି, ବାରମ୍ବାରତା ଦେଇଛି, ସମ୍ଭାଗ ଟେବୁଲ୍ କରିବ, ବାରମ୍ବାରତା ଟେବୁଲ୍ କରିବ, ତାପରେ ତୁମକୁ କ'ଣ ଆସୁଛି କ'ଣ ନାହିଁ ତାକୁ ଲେଖିବ। ବୁଝିପାରୁଛ? ତାମାନେ ମଧ୍ୟମା ମାଧ୍ୟମରେ ମଧ୍ୟ ପ୍ରାକ୍ଟିସ୍ କର। ତା ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇସାରିଛି। ପିଲେ ଯେତିକ କୋଶ୍ଚିନ୍ ଅଛି ତାର ସବୁତିକ ଭିଡ଼ିଓ ଅଛି, ତୁମ ପ୍ଲେ ଲିଷ୍ଟରେ ପାଇଯିବ, ନଚେତ ନା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ତୁମେମାନେ ପ୍ଲେ ଲିଷ୍ଟ ପାଇଯିବ। 10th class SA2 ମ୍ୟାଥର ଗୋଟେ ପ୍ଲେ ଲିଷ୍ଟ ବନେଇଦେବି ଆଜି, ତା ଦେହରେ ତୁମେ ସବୁ ପାଇଯିବ। ଦେଖିଲ ପିଲେ? ତାପରେ ଦେଖ ତ୍ରିକୋଣମିତି ସେମିତି ଦେଇଛି, A plus B plus equal 90 degree ହେଲେ ପ୍ରମାଣ କରୁଛି ଏତିକି ଇକ୍ୱାଲ୍ ଟୁ ଏତିକି। ତୁମେ ଲେଖିବ A plus B plus C equal 90 degree, ତାହେଲେ ଏ ପ୍ଲସ୍ ବି କରିକି ସମାଧାନ କରିବା ପାଇଁ ଚେଷ୍ଟା କରିବ ସବୁବେଳେ। କେବଳ ଏଇଟା ବନେଇଛି ଯେ ପିଲାମାନେ ଦେଖିବେ କେଉଁ ଟାଇପ୍ର ପ୍ରଶ୍ନ ପଡ଼ୁଛି, ଏ ଟାଇପ୍ର ପ୍ରିପାରେସନ୍ କରିବ ଭଲ ପିଲାମାନେ। ଆଉ ଯେଉଁମାନେ ଷ୍ଟାଣ୍ଡାର୍ଡ଼ କମ୍, ଯେଉଁ ଯେଉଁ ଜିନିଷ କହୁଛି ସେଇଆକୁ ମାନିବ, ଦେଖିବ ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ ପାସ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କିମ୍ବା ପ୍ରଶ୍ନ ଦେଇଛି 3 ନମ୍ବର ଏ ଦେଇଛି, ପ୍ରମାଣ କର ଯେ ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ପିଲା ଦେଖ, ଏ ଯେଉଁ ଉପପାଦ୍ୟ ଯେଉଁ ପଡ଼ୁଛି ଆକୁ ସାମାନ୍ୟ କଥନ ଲେଖିବ, ଦତ୍ତ ଚିତ୍ର ଅଙ୍କନ ପ୍ରମାଣ ଯାହା ଅଛି ତାକୁ ସବୁ ଲେଖିବ, ନିଶ୍ଚିତ ଭାବରେ ତୁମେ 2 ମାର୍କ ପାଇବ ସାମାନ୍ୟ ଉପପାଦ୍ୟରେ।
ତେଣୁକରି ଯାହା ହେଲେ ଆଟଲିଷ୍ଟ ତୁମେ ତାକୁ ଆଟେଣ୍ଡ କରିବାକୁ ପଡ଼ିବ। ଆଉ କହିଥିଲି ଉପାଦ୍ୟ ପ୍ରାକ୍ଟିସ୍ କରିବା ପାଇଁ 1ରୁ 14 କରିବ। ତାପରେ ଏଇ ଯେଉଁ ଉପାଧ୍ୟାୟ ପଡ଼ିଛି, ପ୍ରମାଣ କରିছে ଗୋଟେ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସ ପ୍ରତି ଲମ୍ବ, ଏଇଟା କରିବ। ତାପରେ ସ୍ପର୍ଶକର ଆଉ ଦୁଇଟା ଅଛି, ଗୋଟେ ଅଛି PT square equal to PA into PB, ଆଉ ଗୋଟେ ଅଛି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱାରା ଦୈର୍ଘ୍ୟ ସମାନ। ଏ ତିନିଟା କରିବ ସ୍ପର୍ଶକର। ତାପରେ 1ରୁ 10 ଯାଏଁ କରିଦିଅ, ଏତିକି ହେଇଯିବ। ବୁଝିପାରିଲ ପିଲେ? ତାପରେ ପିଲେ ଦେଖ, ଯେଉଁ ପରିମିତି ପଡ଼ୁଛି, ପରିମିତି ସେକ୍ସନକୁ ବି ଛାଡ଼ିବନି। ଯାହା ଡାଟା ଦେଇଛି, ଡାଟାକୁ ଲେଖିଦେବ। ଯଦି ତୁମକୁ ସମାଧାନ ନ ଆସୁଛି, ବୁଝିପାରୁଛ? ଯଦି ତୁମକୁ ସମାଧାନ ନ ଆସୁଛି, ଡାଟାରେ ଯାହା ଦେଇଛି ତାକୁ ତୁମେ ଲେଖିକି ଆସିବ। ପିଲେ ଦେଖ, ମୋ କଥା ମାନ, ବୁଝିପାରୁଛ? କଥା କେବଳ ମୋର ମାନ, ପ୍ରତି ନମ୍ବରକୁ ଆଟେଣ୍ଡ କର। ଗୋଟେ ଟିଚର ମାର୍କ ଦେଲା ଭଳିଆ କିଛି ଲେଖ। ଗଣିତ ନ ଆସୁ, ଡାଟା ଯାହା ଦେଇଛି ତାକୁ ଲେଖିକି ଆସ। ଦେଖିବ, ନିଶ୍ଚିତ ଭାବରେ ତୁମେ ମାର୍କ ପାଇବ, ଗଣିତରେ ପାସ୍ ହେବ। ଗଣିତରେ ପାସ୍ ହେବା ସବୁଠାରୁ ସହଜ, ବୁଝିପାରୁଛ ଟି? ଗଣିତରେ ପାସ୍ ହେବା ସବୁଠାରୁ ସହଜ। ଇଂଲିଶରେ ଟିକେ ବରଂ କଷ୍ଟ ଲାଗେ, କାହିଁକିନା କିଛି ଲେଖିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ଯେତିକି ଡାଟା ଦେଇଛି ତାକୁ ଲେଖିଦେବ। 30ରୁ ତୁମେ ଯଦି 5-6 ମାର୍କ ପାଇଯିବ। ଆଉ ତାପରେ MCQ pattern ଯଦି କରିଦେବ, ଯେଉଁ ହିସାବରେ ମୁଁ ଟ୍ରିକ୍ ଦେବି ତାକୁ ଯଦି ତୁମେ ଫଲୋ କରିବ, ଦେଖିବ ଗଣିତରେ କୌଣସି ବି ପିଲା ଫେଲ୍ ହେବ ନାହିଁ। ଠିକ୍ ଅଛି ପିଲାମାନେ, ରହୁଛି। କଥା ମାନ, ଯାହା ବି ଯାହା ସବୁ ଟିପ୍ସ ଦେବି ମାତ୍ର ତାକୁ ସବୁ ଗ୍ରହଣ କରିବ। ଦେଖିବ, ପରୀକ୍ଷା ଦେଇକି ଆସିବ, ରେଜଲ୍ଟ ବାହାରକୁ ଅପେକ୍ଷା କରିବ, ଦେଖିବ ନିଶ୍ଚିତ ଭାବରେ ତୁମେ ରେଜଲ୍ଟରେ ପାସ୍ ହେଇଥିବ। ଠିକ୍ ଅଛି ପିଲାମାନେ, ରହୁଛି। ସମସ୍ତେ ଲାଗି ପଡ଼, ମ୍ୟାଥରେ କେମିତି କ'ଣ ପାସ୍ ହେବା ପାଇଁ ଚେଷ୍ଟା।